ହାଇ ସାଙ୍ଗମାନେ, ମୋ ଛୋଟ ଗାର୍ଡ଼େନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ ଦେଖନ୍ତୁ, ମୋର ଗେଣ୍ଡୁ ଫୁଲ ଦେଖେଇବି। ଗେଣ୍ଡୁ ଫୁଲ ବାବଦରେ ଆଜି ମୁଁ ଭିଡ଼ିଓ କରିବି। ଏଇ ଦେଖନ୍ତୁ, ସାରା ମୋର କୁନି କୁନି ଗେଣ୍ଡୁ ଗଛ ସବୁ ଲଗା ହେଇଛି ବାଲ୍ଟି ଦିହରେ। ଏଇ ଦେଖ, ଛୋଟ ଛୋଟ ଗେଣ୍ଡୁ ଗଛ, ଏଇ ସବୁ ଗେଣ୍ଡୁ ଗଛ। ଏଇ ଦେଖ, ଇଏ ଏଇ ଗୋଟେ କଢ଼ ଆସୁଛି, ଇଏ କଢ଼, ଇଏ କଢ଼, ଇଏ କଢ଼, ଇଏ କଢ଼, ଇଏ କଢ଼ ସବୁ, ଇଏ ବି କଢ଼, ଇଏ ବି କଢ଼, ଇଏ ବି କଢ଼। ଏମାନେ ଛୋଟ ଛୋଟ ଗଛରେ ବହୁତ ସୁନ୍ଦର କଢ଼ ଆସୁଛି। ଦେଖନ୍ତୁ, ସବୁ ଗଛରେ କଢ଼, ସବୁ ଏଇ କୁନି କୁନି ଗଛରେ ବହୁତ ସାରା କଢ଼ ଆସୁଛି, ବହୁତ ସୁନ୍ଦର କଢ଼ ଆସୁଛି। ହେଲେ ଛୋଟ ଗଛ ଫୁଲ କେତେ ବଡ଼ ହେବ? ଆମେ ଏ ଛୋଟ ଗଛକୁ କେମିତି, ଆମେ କେଉଁ ଖତ ସାର ଦେଲେ ଆମର ଠିକ୍ ଏ ଛୋଟ ଗଛ ବଡ଼ ଗଛ ହେଇକି ବହୁତ ସୁନ୍ଦର ଫୁଲ ବଡ଼ ବଡ଼ ହେବ? ଛୋଟ କଢ଼ ହେଇଥିଲେ କ'ଣ ହେବ? ତାକୁ ଗଛ ବଡ଼ ହେଲେ ସିନା ବଡ଼ ଫୁଲ ହେବ। ତାପରେ ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ସେଇ ଗେଣ୍ଡୁ ଗଛ। ଏଇ ଗେଣ୍ଡୁ ଗଛ, ଏଇ ମୁଁ ସେଇ ଖତ ସାର ଦେଇଥିଲି। ଏଇ ଦୋଟି ଗଛରେ ଏଇ ବହୁତ ସୁନ୍ଦର ବଡ଼ ବଡ଼ ଗେଣ୍ଡୁ ଫୁଲ ହେଇଛି। ଇଏ କେତେ ସାରା ବି କଢ଼ ଆସିଛି। ଏଇ ଦେଖନ୍ତୁ, ଏଇ ବହୁତ ସାରା କେତେ ସୁନ୍ଦର ଏଇ ବି କଢ଼ ଆସିଯାଇଛି। ଏ ଫୁଲ କେତେ ସୁନ୍ଦର ଫୁଟିଛି ଏଇ ବାଲ୍ଟି ଦିହରେ। ଇଏ ବି ଏଇ କେତେ ସୁନ୍ଦର ଫୁଲ ଫୁଟିଛି। ଇଏ ବି ସାଇଟ୍ କରରେ ଖାଲି ପୁଚା ପୁଚା କଢ଼ ଆସିଛି। ଏ ଗଛକୁ ଆମର ସାର ଔଷଧ ଦେଲେ, ଇଏ ହେଉଛି ହାଇବ୍ରିଡ଼, ଆମ ଦେଶୀ ହାଇବ୍ରିଡ଼ ଗଛ। ଏ ଗଛ ବହୁତ ସାରା ଚଉଡ଼ା ହେବ। ଦେଖନ୍ତୁ, ଆମେ ଖତ ସାର ଦେଲେ ଗଛ ବହୁତ ସାରା ଚଉଡ଼ା ହେବ, ଆମର ଖରା ଦିନ ଯାଏ ଫୁଲ ଫୁଟିବ। ଏ ଗଛକୁ ବହୁତ ଖତ ସାର ହିଁ ଦରକାର। ଆମେ କେଉଁ ଖତ ସାର ଆମେ ଦେବା, ଏ ଗଛ ସବୁ ଆମର ବହୁତ ଗ୍ରୋ କରିବ। ଗଛ ବାଲ୍ଟି ଦିହ ସାରା ପୁରିଯିବ, ବହୁତ ସୁନ୍ଦର ଫୁଲ ଫୁଟିବ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଏଇ ଟିକି ଟିକି ଗଛରେ ଖାଲି କଢ଼, ବହୁତ ସାରା କଢ଼, ସବୁ ଗଛରେ କଢ଼। ଆମେ କେଉଁ ଖତ ସାରଟା ଦେବା? ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଇଏ ପଚା ସଢ଼ା ଜିନିଷ। ଏଇଟା ହେଲା ଆମର କଦଳୀ ଚୋପା। ଏଇ ଇଏ ସବୁ କଦଳୀ ଖାଇକି କଦଳୀ ଛେଲ, ଏଇ କଦଳୀ ଚୋପା। ଆଉ ଇଏ ଏଇ ସବୁ କଦଳୀ ଚୋପା। ଇଏ ହେଲା ଆମର କାକୁଡ଼ି ଚୋପା। ଆଉ ଇଏ ହେଲା ଆମର କମଳା ଚୋପା। ଆମର ଏଇ ପଚା ପନିପରିବା ଚୋପାକୁ ଇଏ ପାଣିରେ ବତରା ହେଇକି ରଖା ହେଇଛି। 2 ଦିନ ହେଲାଣି ବତରା ହେଇକି ରଖା ହେଇଛି। ଆମେ ତାକୁ ଭଲସେ ଫେଣ୍ଟି ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ଏଇ ବହୁତ ସୁନ୍ଦର ମିକ୍ସ କରିଦେଲି। ଏଇ ଚୋପାକୁ ସବୁ, ଏଇ ଚୋପାକୁ ମିକ୍ସ କରିଦେଲି। ତାର ପାଣିଟା କେମିତି ଦେଖାହେବ? ଏଇ ପାଣିଟା ଏଇ କଲର୍ର ଆସିଲା। ଦେଖନ୍ତୁ ସାଙ୍ଗମାନେ, ୟା ଦିହରେ ଆମେ କ'ଣ ଦେବା? ଏଇଟା ହେଲା ଆମର ଚୁଲି ପାଉଁଶ। ଚୁଲି ପାଉଁଶଟା ଏମିତି ଗୋଟେ ଆମର ସାର ଜିନିଷ। ଆମେ ଯଦି ଗେଣ୍ଡୁ ଗଛରେ ପକେଇବା, ଗେଣ୍ଡୁ ଗଛ ମୂଳରେ ପକେଇବା, ଆମର ବହୁତ ସାରା ମାନେ ଗେଣ୍ଡୁର ଚେରଟା ବହୁତ ହାଉଲେ ହାଉଲେ ବଢ଼ିବ, ହାଉଲେ ହାଉଲେ ଆମର ମାଟି ଦିହରେ ମାଡ଼ିବ, ଆଉ ଚେରଟା ବହୁତ ଶୀଘ୍ର ମାଡ଼ିବ, ଚେରଟା ବି ବହୁତ ଶୀଘ୍ର ବଢ଼ିପାରିବ। ଆମେ ଏ ପାଉଁଶଟାକୁ କ'ଣ କରିବା? ଏଇ ପାଣି ଦିହରେ ମିଶେଇବା। ଏଇ ପଚା ସଢ଼ା ପାଣି ଦିହରେ ଆମେ ପାଉଁଶ ମିଶେଇବା। ଏଇ ଆମେ ପାଣି ମିଶେଇ ଦେଲେ। ଆଉ ଗୋଟେ ଆମର ଦେଖନ୍ତୁ ସାଙ୍ଗମାନେ, ଗଛ ଆମର ବଢ଼ିବ। ଛୋଟ ଗଛରେ କଢ଼ ହେଲେ କ'ଣ ହେବ? ଗଛ କେମିତି ବଢ଼ିବ? ଆମେ କ'ଣ ଦେବା ତା ଦିହରେ? ଏଇଟା ଆମର ହେଲା ପଟାସ ସାର। ପଟାସ ସାରର ପାଣି ଆମେ ଏଇଟା 5 ଲିଟର ପାଣି ଧରୁଛି ଛୋଟ ବାଲ୍ଟି। ଆମର ଏତିକି ଗୋଟେ 10 ଗ୍ରାମର, ଆମେ 10 ଗ୍ରାମର ସାର ପେଷ୍ଟ ଦେବା। 10 ଗ୍ରାମର ସାର ପେଷ୍ଟ ଦେବା, ହାଫ୍ ଗ୍ଲାସ୍।
ଏଇଟା ଦେଖନ୍ତୁ, ଆମର ହାଫ୍ ଗ୍ଲାସ୍ ସାର ଦେବା। ଆମେ ଏଇଠି ତା ପେଷ୍ଟଟାକୁ ମିଶେଇବା। ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ମିଶେଇ ଦେଲି। ଏବେ ଏଇ ଫେଣ୍ଟିଲି। ଆମର ଇଏ ବହୁତ ସୁନ୍ଦର ସାର ହେଲା, ସାର ଖତ ଇଏ ବହୁତ ସୁନ୍ଦର ହେଲା। ଆମେ ଗଛକୁ କୁଡ଼ି ଦିଆହେଇଛି, ଗଛ ମାଟି ହାଉଲେ ହାଉଲେ ଅଛି, ମାନେ ଗଛକୁ ଆମେ ବହୁତ ସୁନ୍ଦର ଖୁସେଇ ଦେଇଛୁ। ଆଉ ତାପରେ ଦେଖନ୍ତୁ, ଆମେ ଗୋଟିଏ ଗ୍ଲାସ୍ ଗୋଟିଏ ବାଲ୍ଟିର ଗଛରେ ଦେବା। ଏଇ ଆମେ ସାଇଟ୍ କରରେ ଦେବା, ଗଛ ମୂଳରେ ଦେବା ନାହିଁ। ଏଇ ଦେଖନ୍ତୁ, ଆମର ବହୁତ ସୁନ୍ଦର ଗଛ ଗ୍ରୋ କରିବ, ଗଛ ବଡ଼ ହେବ, ବଡ଼ ବଡ଼ ଫୁଲ ବି ଫୁଟିବ। ଯେଉଁ ଛୋଟ କଢ଼ ଅଛି ସିଏ ବଡ଼ ହେଇଯିବ। ଖରା ଦିନରେ ବି ଆମର ଗେଣ୍ଡୁ ଫୁଲ ଫୁଟି ପାରିବ। ଏଇ ଦେଖନ୍ତୁ, ଛୋଟ ଗଛଟି, ଏଇ କୁନି ଗଛଟିରେ କେତେ ସୁନ୍ଦର ଲାଲ ଲାଲ କଲର୍ର ଗେଣ୍ଡୁ ଆମର ଆସିଛି। ଏଇଟା ତା ସାଇଟ୍ କରରେ ଗୋଟେ କୁନି ଗଛ, ଏଇ ବି କଢ଼ ହେଇଯାଇଛି ଏଇ ଝୁନି ଝୁନି ଗଛରେ ବି। ଏଇ ଦେଖନ୍ତୁ, ଆମେ ଖତ ପାଣିଟା, ଏଇ ସାର ପାଣିଟା ଆମେ ସେ ଗଛ କରେ ବାଲ୍ଟି ଦିହ ସାଇଟ୍ କରରେ ଦେବା। ସାଙ୍ଗମାନେ, ଯିଏ ଯଦି ନୂଆ ହାଇବ୍ରିଡ଼ ଗଛ ମାନେ ଲଗେଇଥିବେ, ଏମିତି ଖତ ପାଣି ଦିଅନ୍ତୁ, ସାର ପାଣି ଦିଅନ୍ତୁ, ଗଛ ବହୁତ ସୁନ୍ଦର ଶୀଘ୍ର ବଡ଼ ହେବ, ଗଛ ବି ଗ୍ରୋ କରିବ, ଫୁଲ ବି ବହୁତ ଶୀଘ୍ର ଫୁଟିବ, ବଡ଼ ବଡ଼ ଫୁଲ ଫୁଟିବ। ଏଇ ସାଙ୍ଗମାନେ, ମୁଁ ଦେଇଦେଲି। ଏଇ ଆମେ ଖରା ଦିନରେ ବି ଯେମିତି ଫୁଲ ପାଇପାରିବା, ଗେଣ୍ଡୁ ଫୁଲ ଖରା ଦିନରେ ବି ଆମେ ପାଇପାରିବା। ସାଙ୍ଗମାନେ, ଯେଉଁମାନେ ହାଇବ୍ରିଡ଼ ଗଛ ଆଣିଛନ୍ତି, ତା ଦିହରୁ ମଞ୍ଜି ଉତ୍ପାଦନ କରିକି ଏମିତି ବି ତଳି ପକେଇକି ଗଛ କରନ୍ତୁ। ମୁଁ ସେଇ ଗଛ କିଣିକି ଆଣିକି ଗୋଟେ ଗଛରୁ ଏଇ ଗଛ ସବୁ ମୁଁ କରିଛି। ଏଇ ଦେଖନ୍ତୁ, ଛୋଟ ଛୋଟ ଗଛରେ ଫୁଲ ବି ଫୁଟିଛି। ଏଇ ଆମର ହେଇଗଲା, ବହୁତ ସୁନ୍ଦର ହେଇଗଲା। ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ମୋର ଏଇ ଗେଣ୍ଡୁ ଗଛ ବହୁତ ସାରା ସୁନ୍ଦର ସୁନ୍ଦର କଢ଼ ବି ଆସିଲାଣି। ଇଏ ଦେଇ ଦେଇଥିଲି ସାର, ଆଗତୁରିଆ ସାର ଦେଇଥିଲି। ଏ ଗଛ ବହୁତ ସୁନ୍ଦର ଗ୍ରୋ କରୁଛି। ଏ ସାର ସବୁ ଏବେ ଦେଲି ମୁଁ, ଏ ସୁନ୍ଦର ଫୁଲ ଫୁଟିବ। ସାଙ୍ଗମାନେ, ଯିଏ ଗଛ ଲଗେଇଛନ୍ତି ଏମିତି ଖତ ସାର ଦିଅନ୍ତୁ ଆଉ ଭଲ ଫୁଲ ପାଆନ୍ତୁ। ଏବେ ସାଙ୍ଗମାନେ ଦେଖନ୍ତୁ, ମୋ ଭିଡ଼ିଓ ତ ଦେଖିଲେ, ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ବାଏ।